ଗୋସାଇଁ ବାପା, ତମ ଗୋସାଇଁ ବାପା। କାହିଁ ଯୋଉ ପାଟିଆ ଖାଲି ସାରୁ ଖାଇଲା ଭଳିଆ କରୁଛୁ।
ସବୁ ଯାକ ମୁଁ।
ତମ ବାପା ସବୁ ଯାକ ତୁ ଆଗ ହବୁ,
ସିଏ କଣ ଗୋଡେ ତଡ଼ି କାନ୍ଦିଲାନି?
ସବୁ ଯାକ ତୁ ଆଗ ଧରିଲୁ, ତାକୁ ଗୋଟେ ଯୋଡ଼େ ଛାଡ଼ିଲୁ ଆଉ।
ଦି ଜଣ ଯାକ। ହଉ ହଉ, ରାଗନା, ତମକୁ ସବୁ ଫାରୁଟା ଖଣ୍ଡା ଲେଖିଦେବି, ଆସ।
ହଉ, ତୁ ନହେଲେ କାଲି ହବୁଲୋ। ତୁମ ବାପା, ତୁମେ, ପୁଅ, ନାତି, ଅଣିନାତି, ପଣିନାତି, ଏମିତି ସାତ ପୁରୁଷକୁ ତାପ ତାପ କରି ଭଗବାନଙ୍କର ଏଇ ମାନବ ସୃଷ୍ଟିଟା ଚାଲିଛି। ଏଇଟା ପ୍ରୀତି ଯୋଗେ କୀର୍ତ୍ତି ରହିଲା। ତେବେ ଏଇ ପ୍ରୀତି ସକାଶେ କିଏ ସେ ଅକୀର୍ତ୍ତି କରିଛି ବୁଝିଲ ନା ମା? ତୋ ନାଁ ହଉଛି ପେଣ୍ଠି,
ତା ନାଁ ହଉଛି ଫେଣ୍ଟା।
ତା ନାଁ ହଉଛି ପାଣ୍ଡି।
ପଣ୍ଡା ପୋଡ଼ ପୋଡ଼ ପୋଡ଼
ଆରେ ଭାୟା, ଏ ଭାୟା।
ପୋଡ଼। ପଣ୍ଡା।
କଣ
ସାଣ୍ଡା।
କଣ
ପଣ୍ଡା ପଣ୍ଡା।
ସାଣ୍ଡା କମ୍ପାନୀ ଯୋଉ ଇଲେକ୍ଟ୍ରିକ ହିଟର ନେଇଛି
କିଣ ପାଣ୍ଡା ପୋଡ଼ ବୋଲି କହୁଛନ୍ତି କି ଆଜ୍ଞା କହନ୍ତି କି? ହଁ, ତୁ ତ ଝିଅ ସୁରଥର ଦାନା ଖିଆ ମଇଁଷି ଭଳିଆ ଦଉଛୁ।
ଆଉ ତୁ କେମିତି ଦଉଛୁ ଗୋବର?
ଏ ପ୍ରୀତିରେ କି ଭାବ ଅଛି
ହଉ।
ଏ ପେଣ୍ଠି?
ଏ ଫେଣ୍ଟା।
ହଲୋ, ସିଏ ଦ୍ୱିତୀୟକୁ ଲାଗୁଛି, ତାରେ କାଣ ଲାଗୁଛୁ ଯାଇକିରି?
ପିଇବା। ନହେଲେ ଭଲ ଲାଗୁନି।
ଏ ପାଣ୍ଡି, ପ୍ରୀତିରେ କି ଭାବ ଅଛି?
ଏ ପଣ୍ଡା।
ସନାତନ ଗଲା କିଛି, ସନାତନ ଗଲା କିଛି, ସନାତନ ଗଲା କିଛି, ସନାତନ ଗଲା କିଛି,
କି ଭାବ ଅଛି।
ଏ ମା, ଏ ବିଧାତା ପୁରୁଷ
ହଁ।
ହଁ,
ଏଇ ପ୍ରୀତିରେ କି ଭାବ ରଖିଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି ଗୋ ମା।
ଆଚ୍ଛା।
ଏ ମା, ତମେ କୁଆଡେ ଜାଣିବ? ତମ କଣ ସେତେ ଦିନ ହେଇଛି?
ଏ ଇଏ ଏ ପର ପିଲାଟା, ମୁଁ କାଣ ଚକଟାକୁ ଯିବି?
ତମେ ତ ଏପର ପିଲାଟା। ଏପର ପିଲାଟା ଡାବ ଅମୁଲ ଖାଉଛ। ଗାଈ ପାଡ଼ ଖାଉଛନ୍ତି।
ପିଲାବେଳେ ଖାଉଥିଲେ, ଏବେ ଆଉ ଖାଉଛି କି ଝିଅ?
ଗାଈ ପାଉଡର।
ଏ ଗାଈ ପାଉଡର ନାଇଁ ଲୋ, ସେଟା ହଉଛି ଗ୍ରାଇପ ୱାଟର।
ଆଉ ୱାଟର।
ଦେଖ, 56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି।
ଓ ଆଉ କାଳି ଗାଈ କ୍ଷୀର ଦେ ରେ ତୁଇ ଗଉଡ଼ ଭାଇ, ମୋରାଣ କହୁଛି ଦବୁନି ଜମା ପାଣି ମିଶାଇ। ମୁଁ କାଳି ଗାଈ କ୍ଷୀର ଦେ ରେ ତୁଇ ଗଉଡ଼ ଭାଇ, ଆଉ ମରାଣ କହୁଛି ଦବୁନି ଜମା ପାଣି ମିଶାଇ। ଆଜି ସୋମବାର ନେବି କଞ୍ଚା କ୍ଷୀର, ଆଜି ସୋମବାର ନେବି କଞ୍ଚା କ୍ଷୀର, ଶିବ ସୁନ୍ଦରକୁ ଦେବି ଗାଧେଇ। କାଳି ଗାଈ କ୍ଷୀର ଦେ ରେ ତୁଇ ଗଉଡ଼ ଭାଇ, ମୋରାଣ କହୁଛି ଦବୁନି ଜମା ପାଣି ମିଶାଇ।
ଏ ମା, ଏ ରାବଣ ବ୍ରହ୍ମାଙ୍କର ଚାରି ମୁଖରୁ
ହଁ,
ହଁ।
14 ଲେଖାଏ 14 ଚଉକୁ
61।
28ରେ।
14 ଚଉକୁ 28।
ଆଉ
ହାଲୋ, 14 ଦୁଗୁଣି ସିନା 28, 14 ଚଉକୁ 56।
56।
56 ଗଣ୍ଡା ଯୁଗକୁ ବର ପାଇଥିଲା ଗୋ ମା।
ଆଚ୍ଛା, କଣ?
ସେ କଣ କଲା ଜାଣିଛ? ଦୋହିତା ହରି 14
ଗଣ୍ଡରେ ପ୍ରାଣ ହାରିଛି, ପ୍ରୀତିରେ କି ଭାବ ଅଛି।
ଓଇ
ଏ ମା, ଏ ରାବଣ ନିଜର ଝିଅ ସୀତାଙ୍କୁ ହରଣ କରି 14 ଗଣ୍ଡାରେ ମରିଗଲା।
ହେଲେ ମା, ପ୍ରୀତିରେ ଅକୃତି ହେଲାନି।
କହିଲା।
ଏଇ ପ୍ରୀତି ସକାଶେ ଆଉ କିଏ ସେ ଅକୃତି କରିଛି?
କିଏ ସେ?
ଭାଇ ବୋଉ ହରିବାଲି ରାଜା ମାରିଛି। ଭାଇ ବୋଉ ହରିବାଲି ରାଜା ମାରିଛି। ଭାଇ ବୋଉ ହରିବାଲି ରାଜା ମାରିଛି। ନିଜର ଭାଇ ବୋଉ ରମାଙ୍କୁ ହରଣ କରି ବାଲି ରାଜା ମଧ୍ୟ ମରିଯାଇଛନ୍ତି ଗୋ ମା।
ହଁ, ଆଚ୍ଛା।
ହେଲେ ପୃଥିବୀରେ ଅକୃତି ହେଲାନି।
କହିଲା।
ଦେଖ ଦେଖ, ତାରା ସଙ୍ଗେ ମାଟି ଚନ୍ଦ୍ର ପକ୍ଷେ ବଢୁଛି ଛିଡୁଛି।
ଆଲୋ ତୁଳସୀ ମନ୍ଦିର ଯିବା, ଆଉ ଦୁଃଖ ଜଣାଇକି ସୁଖ ଆଣିବା। ଆଲୋ ଆଲୋ ତୁଳସୀ ମନ୍ଦିର ଯିବା, ଆଉ ଦୁଃଖ ଜଣାଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ ଲୋ, ଶିବ ଦରବାର ପରା ସୋମବାରିଆ।
ଏବଂ ଏମିତି କଣ ଛିଡୁଛୁ ରେ?
ଆଉ କି
ଏ ମା, ଏ ଗୁରୁ ବୃହସ୍ପତିଙ୍କର ସ୍ତ୍ରୀ ହେଲେ ତାରା। ତାରାଙ୍କୁ ଯେତେବେଳେ ଚନ୍ଦ୍ର ଅପହରଣ କରିଛନ୍ତି, ଗୁରୁଙ୍କ ଅଭିଶାପ ଫଳରେ ଚନ୍ଦ୍ର ପକ୍ଷେ ବଢି ପକ୍ଷେ ଛିଡ଼ିଲେ ଗୋ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ପ୍ରୀତିରେ ଅକୃତି ହେଲାନି।
କହିଲା।
ଆଉ କିଏ ସେ ଅକୃତି କରିଛି ମା?
କିଏ ସେ?
ଗୁରୁ ପତ୍ନୀ କି ଆବପା ବଳେ ହରି।
କି ପିଲା ଲୋକ କାନ୍ଦିଲା ଆଜ୍ଞା।
ଦେଖୁନୁ, ଖଞ୍ଜାଟା ଖସେଇ ଦେଲା ସେମାନେ, ଆଉ ପଡୁନି ଖାପେ। ଭଲକିରି ତ କହିବି ଆଉ, ଭଲକିରି କହିବି ଆଉ।
କୁହ କୁହ କୁହ। କୁହ କୁହ।
ଗୁରୁ ପତ୍ନୀ କି ଆବପା ବଳେ ହରିଛି, ଗୁରୁ ପତ୍ନୀ କି ଅର୍ଜୁନ ବାପା। ଏ ମା, ଏ ଗୁରୁ ଗୌତମ ଋଷି ପତ୍ନୀ ଅହଲ୍ୟାଙ୍କୁ ହରଣ କରି ଆ ବାପା ମଧ୍ୟ ସେ ଲିଷ୍ଟରେ ଲାଗି ଯାଇଥିଲେ।
ହଁ। ଆଚ୍ଛା।
ଓ ମା, କଣ ହେଲା ଜାଣିଛୁ?
କଣ?
ଗୌତମଙ୍କ ଶାପେ ଅଙ୍ଗେ ସହସ୍ର ଜନି ପଡ଼ିଛି।
ଭାଜି ଖାଉଛି।
ସନାତନ ଗଲା କିଛି ସନାତନ। ଏ ମା, ଏ ଅର୍ଜୁନଙ୍କ ବାପା ଇନ୍ଦ୍ର ଗୌତମ ଋଷି ପତ୍ନୀ ଅହଲ୍ୟାଙ୍କୁ ହରଣ କରି ଅଙ୍ଗରେ ସହସ୍ର ଯୋନି ଧାରଣ କଲେ ଗୋ ମା।
ଆ। କରି। କଲେ।
ହେଲେ ପ୍ରୀତିରେ ଅକୃତି ହେଲାନି।
ହଇଲା ହଇଲା।
ଏଇ ପ୍ରୀତି ସକାଶେ ଆଉ କିଏ ଅକୃତି କରିଛି?
କିଏ ସେ?
ପ୍ରୀତି ଯୋଗେ ବୀର ମହିଷାସୁର ମରିଛି।
ପ୍ରୀତି ଯୋଗେ ବୀର ମଉସା ଶ୍ୱଶୁର ମରିଛି। ପ୍ରୀତି ଯୋଗେ ବୀର ମଉସା ଶ୍ୱଶୁର ମରିଛି। ପ୍ରୀତି ଯୋଗେ ବୀର ମଉସା ଶ୍ୱଶୁର ମରିଛି। ପ୍ରୀତି ଯୋଗେ ବୀର ମଉସା ଶ୍ୱଶୁର ମରିଛି।
ଏ
ପ୍ରୀତି ଯୋଗେ ବୀର ମଉସା ଶ୍ୱଶୁର ମରିଛି।
ସେ ପେନି ରୁମରେ ସିଏ ମୂର୍ଚ୍ଛା ହୋଇଛି।
ମହିଷାସୁର ବୋଲେ ବୋଲୁଛି ମଉସା ଶ୍ୱଶୁର।
ମଉସା ଅସୁର।
ମଉସା ଶ୍ୱଶୁର ନଇଲ, ମହିଷାସୁର।
ମଉସା ଅସୁର।
ଦୁର୍ଗାଙ୍କ ଯୋଗୁ ମହିଷାସୁର ମରିଛି। ଦେଖ, ପ୍ରୀତିରେ ଅପ୍ରୀତି ନବ ଘନ ରଚନା କରିଛି ପ୍ରୀତିରେ କି ଭାବ।
ମୋ ଗାଣ୍ଡିଟାରେ କି ଅଣ୍ଡା ମାରିଦେଲା।
ତୁ ଚେତା ଥିଲୁ ନା କଣ ସେତେବେଳକୁ? ଏ ମା,
ନରସିଂହ ଉଦ୍ୟୋଗ।
ଏଇ ପ୍ରୀତି ସକାଶେ ତ ଏତେ ଏତେ ଅକୃତି ହେଇଛି।
ଆଚ୍ଛା।
ତମେ କହୁଛ ପ୍ରୀତି ପାଇଁ ଆସିଛି।
ହଁ।
ଯଦି ତୁମେ ପ୍ରୀତି ପାଇଁ ଆସିଛ, ତାହେଲେ ତୁମେ ଆମ ଅର୍ଜୁନକୁ ନିଜେ କୁଆ ପଛା କରି ମନାମନି କର।
ବିଶେଷ